ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ଦିନ ପୂର୍ବରୁ RTI report ମଗେଇକି ମଧ୍ୟ ଜଣାଇ ଦିଆଯାଇଥିଲା ଯେ ହଁ, ଆପଣ UGC ନା ସରି, ଓଏସ୍ୟୁରେ ଆପଣମାନେ ପଢ଼ୁଥିଲେ, ଆପଣ ମଧ୍ୟ ULC ବା ଯେଉଁଟା ଆପଣ CLC କହୁଛନ୍ତି, ସେଇଟା ହେଉଛି ULC conduct migration certificate ପାଇପାରିବେ। ତ ଆପଣମାନଙ୍କର ଯେଉଁ ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ କିପରି ଭାବରେ ପାଇପାରିବେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ କରିଥିଲୁ ଯେ କିପରି ଭାବରେ ଆପ୍ଲାଏ କରିପାରିବେ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଦେଇଛି। ULC certificate video ଆପଣ ଥିବ, ଲିଙ୍କ୍ ଦିଆହେଇଥିବ, ଆପଣ ଦେଖିଦେଇପାରିବେ। ତ ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ୍, ତାଙ୍କର କିପରି ଭାବରେ ସାର୍ଟିଫିକେଟ୍ ମଧ୍ୟ ଆସିଯାଇଛି ଏବଂ ସାର୍ଟିଫିକେଟ୍ ଆସିଲେ କ'ଣ କ'ଣ ସବୁ କିପରି ଭାବରେ ପ୍ରୋସେସ୍ ଥାଏ, ଆମେ ସମ୍ପୂର୍ଣ୍ଣ ଭାବରେ ଦେଖେଇବୁ। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ କିପରି ଭାବରେ ଡାଉନଲୋଡ଼ କରିପାରିବେ ଏବଂ ଯେଉଁମାନଙ୍କର ଆସିନାହିଁ, ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ କହିଦେବୁ। ତ ଏଇ ଭିଡ଼ିଓରେ ଡିଟେଲ୍ସ ଆମେ ଇନଫର୍ମେସନ୍ ଦେବୁ ଯେ ULC certificate ଆପଣ କିପରି ଭାବରେ ଆପ୍ଲାଏ କରିଥିଲେ, ଯେଉଁମାନେ କିପରି ଭାବରେ ପାଇପାରିବେ ଏବଂ ତାର ୟୁଜେସ୍ କ'ଣ ଆଉ ଯାହାର ପ୍ରୋବ୍ଲେମ୍ ଯେଉଁ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ କହିଦେବୁ। ତ ପ୍ରଥମେ ଆପଣ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆପଣ ସବୁ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଗେ ପାଆନ୍ତି। ତ ନିହାତି ଭାବରେ ଆପଣ ଓଏସ୍ୟୁ ଅଫିସିଆଲ ଆସିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ବକ୍ସ ଖୋଲିଯିବ। ତ ଯେଉଁ ଆପଣମାନେ ଯେଉଁମାନେ ଆପ୍ଲାଏ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ସେ ଆପ୍ଲାଏ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର କ୍ଲିକ୍ କରିବେ। ଦେନ୍ ଆପଣ ଇନଷ୍ଟ୍ରକ୍ସନ୍ ରିଡ୍ କରିସାରିଲା ପରେ ଆପଣ ଯେଉଁ ଇନଷ୍ଟ୍ରକ୍ସନ୍ ଆପଣ ଆସିଥିଲା, ସେଇଟା ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ସେଟା ଆମେ କହିଦେଇଥିଲୁ ଯେ ଆପଣ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ ଅଲରେଡ଼ି, ତ ଯେଉଁମାନେ ULC certificate ନେଲେ, ମାନେ ULC ମାନେ ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଆପଣଙ୍କ ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ULC cum the conduct certificate, ଯେଉଁଟାକି ଆପଣମାନଙ୍କର ହାୟର ଏଜୁକେସନ୍ ପାଇଁ ଆପଣ ଅଲଗା ୟୁନିଭର୍ସିଟିରେ ଯାଇକି କୌଣସି ପଢ଼ିବା ପାଇଁ ହେଲେ ଆପଣଙ୍କର କୌଣସି ଲିଭିଂ ସାର୍ଟିଫିକେଟ୍ ତ ନେବାକୁ ପଡ଼ିବ। ତ ନିହାତି ଭାବରେ ସେମାନେ ଆପ୍ଲାଏ କରିପାରିବେ ଏବଂ 125 ଟଙ୍କା ଲାଗେ ଯଦି ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରୁଛନ୍ତି। ଯଦି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର କୌଣସି ପ୍ରକାର ଆପ୍ଲାଏ ହେଉନାହିଁ। ତ ଯେଉଁମାନଙ୍କର ଆପ୍ଲାଏ କରିଥିଲେ ଏଇ ULC ସାର୍ଟିଫିକେଟ୍ଟା, ତାଙ୍କର ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଛି। ସାର୍ଟିଫିକେଟ୍ ଆସିବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଆପଣ ଯେଉଁମାନେ ଆସିବା ପୂର୍ବରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ ବା ଇମେଲରେ ଆପଣଙ୍କୁ ଜଣାଇ ଦିଆଯିବ ଯେ ହଁ, ଡିଅର୍ ଏତିକି ଆପଣଙ୍କ ନମ୍ବର, ଆପଣ your ULC cum conduct certificate has been issue, available learner portal। ଆପଣଙ୍କ ଏଇଭଳିଆ ଗୋଟେ ଆପଣଙ୍କ ମେଲ୍ରେ ମେସେଜ୍ ଆସିବ। ଦେନ୍ ଦେଖନ୍ତୁ, ଆପଣ ସେଇଭଳିଆ ଭାବରେ ମେଲ୍ ଆସିଲା ପରେ ଆପଣ ଦେଖନ୍ତୁ, ଏ କଥା ମଧ୍ୟ କହି ରଖୁଛି, ଯେଉଁମାନଙ୍କ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କୁ ଦେଖାଉଛି, ଯେଉଁମାନେ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିଥିଲେ, ସରି, ଅନଲାଇନ୍ ମୋଡ଼୍ରେ, ମାନେ ସଫ୍ଟ କପି ଯେଉଁମାନେ ଆପ୍ଲାଏ କରିଥିଲେ, ଆପ୍ଲାଏ କଲାବେଳେ ଆପଣଙ୍କୁ ଦୁଇଟା ଲିଙ୍କ୍ ଦେଖେଇବ। ମୁଁ କହିଥିଲି ଆପଣ ଆପ୍ଲାଏ କଲାବେଳେ ସେ ଭିଡ଼ିଓରେ ଯେ ହାର୍ଡ଼ କପି ଆଉ ସଫ୍ଟ କପି। ଯେଉଁମାନେ ହାର୍ଡ଼ କପି ମଗେଇଥିଲେ, ସେମାନଙ୍କର ବାଇ ପୋଷ୍ଟ ଆପଣଙ୍କର ହୋମ୍ ଆଡ୍ରେସ୍କୁ ଯିବ, ସେମାନଙ୍କର ଟିକେ ଲେଟ୍ ହେବ। ଯେଉଁମାନେ ସଫ୍ଟ କପି ମଗେଇ ଦେଇଥିଲେ, ତ ଆପଣମାନେ ସଫ୍ଟ କପିରେ ଆପଣମାନଙ୍କର ଆସିଯାଇ ସାରିଛି। ଯେଉଁମାନେ ସଫ୍ଟ କପି ଆପ୍ଲାଏ କରିଥିଲେ, ଆପଣମାନେ ଯାଇକି ଆପଣଙ୍କ ପୋର୍ଟାଲରେ ଯାଇ ଦେଖିପାରିବେ। ତ ଆପଣ download for ULC conduct certificate ଆପଣ ଦେଖେଇବ। ଆପଣ ସବୁ କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ଼ ହେଇକି ପଳେଇ ଆସିଲା। ଦେଖନ୍ତୁ, ଆପଣମାନଙ୍କ ସାର୍ଟିଫିକେଟ୍ ଆସିଗଲା ଡାଉନଲୋଡ଼। ତ ଯେଉଁମାନେ ହାର୍ଡ଼ କପି ମଗେଇଥିଲେ, ସେମାନଙ୍କର ଟିକେ ଲେଟ୍ ହେବ, କାହିଁକିନା ବାଇ ପୋଷ୍ଟ ଆପଣଙ୍କ ହୋମ୍ ଆଡ୍ରେସଟାକୁ ଯିବ ନା, ତ ସେଟା ପାଇଁ ଟିକେ ଇସ୍ୟୁ ହେଇକି ଆପଣଙ୍କର ସେଟା ପୋଷ୍ଟ କରିବେ, ଯାଇକି ଆପଣଙ୍କ ହୋମ୍ ଆଡ୍ରେସ୍ ପହଞ୍ଚିଲା ଟିକେ ଲେଟ୍ ହେବ। ଯେଉଁମାନଙ୍କର ସଫ୍ଟ କପି ମଗେଇଥିଲେ, ସେମାନଙ୍କର ଆସିଯାଇଛି। ଦେଖନ୍ତୁ, ଆପଣ ଦେଖେଇଦେବ, ଆପଣ ସାର୍ଟିଫିକେଟ୍ ନମ୍ବର ଆପଣ ଦେଖେଇଦେବ ଏଠି ଏବଂ ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣ ଦେଖେଇଦେଲା ଏଠି। ଆପଣ କେଉଁ ଡେଟ୍ରେ ଇସ୍ୟୁ ହେଇଛି, ଆପଣମାନେ ଏଇଟା ଦେଖେଇଦେଲା। ଦେନ୍ ସାର୍ଟିଫିକେଟ୍ ସ୍ମୃତି ରଞ୍ଜନ ଜେନା, ଆପଣ ଯାହା ନମ୍ବର ଥିବ ଆପଣଙ୍କ ଦେଖେଇଦେଲା। ଦେନ୍ ଆପଣଙ୍କର ପ୍ରୋଗ୍ରାମ, ଆପଣଙ୍କର ଯେଉଁଟା PGCRM ଏଇ ପ୍ରୋଗ୍ରାମ ଅଛି, ତ ଆପଣ ଦେଖେଇଦେଲା। ଦେନ୍ ଆପଣଙ୍କର ରହିଲା ଆପଣ he pass the examination December 2020, ଆପଣଙ୍କ ସେଟା ଦେଖେଇଦେଲା। He pass in first division, କେଉଁ ଡିଭିଜନ୍ ଆପଣ ଦେଖେଇଦେଲା। The university academy program for under the open distance learning regulation issue by the grant UGC grant commission ଆପଣ ଯେଉଁଟା ରହିଛି ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେଉଁଟାକି UGC at the time ହେବ। ଦେଖନ୍ତୁ, ଆପଣ ଯେଉଁଟା ରହିଲା ଆପଣଙ୍କ the certificate also the treated by the university leaving certificate। ତ ULC certificate ଆପଣ ରହିଛି। ଆପଣ ଦେଖନ୍ତୁ, ରେଜିଷ୍ଟ୍ରାର ଓପନ୍ ୟୁନିଭର୍ସିଟି ଓଏସ୍ୟୁର ରେଜିଷ୍ଟ୍ରାର ମଧ୍ୟ ସିଗ୍ନେଚର ରହିଛି। ତ ଏଇ ସାର୍ଟିଫିକେଟ୍ ଆପଣ ଯେଉଁ ସଫ୍ଟ କପି ଯେଉଁମାନେ ମଗେଇଥିଲେ, ଏଇ ସାର୍ଟିଫିକେଟ୍କୁ କ'ଣ କରିବେ ନା ଆପଣମାନଙ୍କୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିନେଇକି ଆପଣଙ୍କ ମାଇଗ୍ରେସନ୍ କରିକି ମାନେ ଜେରକ୍ସ କରିକି ରଖିନେବେ ବା ଆପଣଙ୍କ ଲାମିନେସନ୍ କରି ରଖିଦେବେ, ଯେଉଁଟାକି ଆପଣ ସବୁଆଡ଼େ ସବୁଆଡ଼େ କାମ ରଖିପାରିବ। ଯେଉଁମାନେ ସଫ୍ଟ କପି ମଗେଇଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଆପଣ ଏଇଭଳି ଭାବରେ ଦେଖିପାରିବେ। ଯେଉଁମାନେ ହାର୍ଡ଼ କପି ମଗେଇଥିଲେ, ସେମାନଙ୍କର ଟିକେ ଲେଟ୍ ହେବ ଆସିବା। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେଉଁମାନଙ୍କ ପେମେଣ୍ଟ କଟିଯାଇଛି, ଶୋ କରୁଛି ବାର ବାର, ଗୋଟେ କାମ କରିବେ, ଆପଣ ପେମେଣ୍ଟ କରିସାରିଲା ପରେ ଆପଣ ଆଉ ଥରେ ପେମେଣ୍ଟ କରିବା ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଶୋ କରୁଛି, ଯଦି ଆପଣ ପେମେଣ୍ଟ କରିନାହାନ୍ତି, ବ୍ୟାକ୍ କରି ଆସିଛନ୍ତି, ସବମିଟ୍ କରିଲା ବେଳେ ଆପଣଙ୍କୁ ଶୋ କରୁଛି, ବହୁତ ସାରା ପିଲାଙ୍କର ମେସେଜ୍ କରିଥିଲେ ଯେ ସେ ଆପଣମାନଙ୍କୁ ଗୋଟେ ଦିନ 2 ଦିନ ୱେଟ୍ କରନ୍ତୁ, ପୁଣି ଆପଣଙ୍କୁ ପେମେଣ୍ଟ ଲିଙ୍କ୍ ଆପଣ ଦେଖେଇବ। ତ ନିହାତି ଭାବରେ ଆପଣଙ୍କ ଯେଉଁମାନେ ସଫ୍ଟ କପି ମଗାଉଥିଲେ, ପଇସା ପଡ଼େନି ସେମାନଙ୍କ ପାଇଁ। ଯେଉଁମାନେ ହାର୍ଡ଼ କପି ମଗାଇଥିଲେ, ଆପଣ ବାଇ ହୋମ୍ରେ ଆପଣଙ୍କୁ ଯିବ, ଟିକେ ପ୍ରୋବ୍ଲେମ୍ ହେବ। ୟା ପରେ ଯଦି ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ୁଛି, ଦେନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଲେ ଆପଣ ଅଫଲାଇନ୍ ମୋଡ଼୍ ଆପ୍ଲାଏ କରିବେ। ଏବଂ ଆପଣ ଅଫଲାଇନ୍ ମୋଡ଼୍ରେ ଆପଣ କିପରି ଭାବରେ ଆପ୍ଲାଏ କରିବେ, ତାର ମଧ୍ୟ ଭିଡ଼ିଓ ଦେଇଥିଲେ, ଆପଣ ଚ୍ୟାନେଲ୍ ଭିତରେ ଯାଇ ଦେଖିପାରିବେ। ନହେଲେ ଆପଣଙ୍କର ବାଇ ପୋଷ୍ଟକୁ ଆପଣମାନେ ହେଡ଼୍ କ୍ୱାର୍ଟରରୁ ଯାଇକି ମଧ୍ୟ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇପାରିବେ। ନହେଲେ ଆପଣ ULC certificate ପ୍ରାୟତଃ ସବୁ ଜାଗାରେ ଚଳିଯାଉଛି। ଯଦି ଆପଣମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ କରିବାର ଅଛି, ଦେନ୍ ଅଫଲାଇନ୍ ଆପ୍ଲାଏ କରିବେ, ନହେଲେ ଆପଣ ବାଇ ହେଡ଼୍ କ୍ୱାର୍ଟର ଯାଇକି ଆଣିବେ। ତ ULC certificate complete information ଦେଇଦେଲି। ତ ଯଦି ୟା ପରେ କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି କମେଣ୍ଟ କରିବେ, ଆପଣ କମେଣ୍ଟର ରିପ୍ଲାଏ ଦିଆହେବ। ଧନ୍ୟବାଦ।